ସପ୍ତମ ପେ ପ୍ରଦାନ ନିମନ୍ତେ ଓଡ଼ିଶା ସରକାରଙ୍କ କାର୍ଯ୍ୟକାରୀ ନିର୍ଦ୍ଦେଶନାମାକୁ ପରିବର୍ତ୍ତନ କରାଗଲେ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ରାଜ୍ୟ 28 ଗ୍ରେଡ୍ ପେ ଶିକ୍ଷକ ସଂଘ। ଓଡ଼ିଶା ରାଜ୍ୟ ସରକାରଙ୍କ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ସପ୍ତମ ପେ 1/1/2018ରୁ ଦେବା ନିମନ୍ତେ ବର୍ତ୍ତମାନ କାର୍ଯ୍ୟକାରୀ କରିଥିବା ସପ୍ତମ ପେ ମୋଡାଲିଟି ନିର୍ଦ୍ଦେଶନାମାକୁ ବଳବତ୍ତର ରଖିବା ସହ କୌଣସି ସଂଶୋଧନ କିମ୍ବା ପରିବର୍ତ୍ତନ ନ କରିବା ପାଇଁ ସଂଘ ଦାବି କରିଛି। ଯଦି ଏହି ମୋଡାଲିଟି ନିର୍ଦ୍ଦେଶନାମାକୁ ପରିବର୍ତ୍ତନ ବା ସଂଶୋଧନ କରାଯାଏ, ତେବେ ସଂଘ ଏକ ଦୁର୍ବାର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଂଘର ସମ୍ପାଦକ ଶିବପ୍ରସାଦ ବଳ ଏ ସମ୍ପର୍କରେ ଘୋଷଣା କରିଛନ୍ତି।
1/1/18ରୁ ଓଡ଼ିଶାରେ ଥିବା 2600 ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ପ୍ରଦାନ କରାଯାଇଛି 1/1/18ରୁ। କିନ୍ତୁ ସରକାର ଏଇ ଷ୍ଟାଣ୍ଡିଂ ଅର୍ଡ଼ରକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ବିଶେଷ ସୂତ୍ରରୁ ଜାଣିବାକୁ ପାଉଛୁ, ଏହା 1/1/22ରୁ ପୁଣି ଦେବା ପାଇଁ ଚାହୁଁଛନ୍ତି। ଯଦି ଥରେ 1/1/18ରୁ ଦିଆଯାଏ, କେଉଁ ଆଇନ ବଳରେ ସେ ପୁଣି 1/1/22ରୁ ଦେବେ, ଏକଥା ସରକାର ନିଜେ ବିଚାର କରନ୍ତୁ। ସେଇଟା ଆମ ପାଇଁ ବହୁତ କ୍ଷତିଗ୍ରସ୍ତ ହେଉଛୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଚିଫ୍ ସେକ୍ରେଟାରୀ ଏବଂ ମାନ୍ୟବର 5T ସଚିବ ଏବଂ ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଏହାକୁ 1/1/18ରୁ କାୟମ ରଖାଯାଉ। ଯଦି ପରିବର୍ତ୍ତନ କରାଯାଏ, ବାଧ୍ୟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଆମରଣ ଅନଶନ ସହ ଧାରଣାରେ ବସିବୁ। ଏହା ଆମର ପ୍ରତିଶ୍ରୁତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।